ଆସନ୍ତାକାଲି ଓଡ଼ିଶା ଗସ୍ତରେ ଆସୁଛନ୍ତି ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ଭୁବନେଶ୍ୱରରେ ପହଞ୍ଚିବା ପରେ 10:30ରେ ବିଧାନସଭାକୁ ଆସିବେ ରାଷ୍ଟ୍ରପତି ପ୍ରାର୍ଥୀ। 54 ନମ୍ବର କକ୍ଷରେ ବିଜେଡି ସାଂସଦ ଏବଂ ବିଧାୟକଙ୍କୁ ଭେଟିବେ। ଏହି ସମୟରେ ସେ ବିଜେଡି ଏବଂ ବିଜେପି ସମେତ ବିଭିନ୍ନ ଦଳର ବିଧାୟକ ଏବଂ ସାଂସଦଙ୍କୁ ଭେଟିବେ। ରାଷ୍ଟ୍ରପତି ନିର୍ବାଚନରେ ତାଙ୍କୁ ସମର୍ଥନ ଦେବାକୁ ଅନୁରୋଧ କରିବେ ଦ୍ରୌପଦୀ ମୁର୍ମୁ। ମାଟିର ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ଦଳମତ ନିର୍ବିଶେଷରେ ଏକାଠି ହୋଇ ବିପୁଳ ଭୋଟରେ ଜିତାଇବା ପାଇଁ ଅଣ୍ଟା ଭିଡ଼ିଛି ବିଜେଡି। ପ୍ରଥମେ ସମର୍ଥନ ପାଇଁ ଅପିଲ କରିଥିଲେ ନବୀନ, ଆଉ ଏବେ ଘର ଘର ବୁଲି ସମର୍ଥନ ଲୋଡ଼ୁଛନ୍ତି ବିଜେଡି ନେତା। କଂଗ୍ରେସ, ସ୍ୱାଧୀନ ଏବଂ ସିପିଏମ୍ ବିଧାୟକଙ୍କୁ ଭେଟି ସମର୍ଥନ ଲୋଡ଼ୁଛନ୍ତି ବିଜେଡିର ବିଧାୟକ ଏବଂ ମନ୍ତ୍ରୀ। ସମର୍ଥନ ଯୋଗାଡ଼ କରିବା ପାଇଁ ବିଜେଡି ଗଠନ କରିଛି ସ୍ୱତନ୍ତ୍ର ଟିମ୍। ଅନ୍ୟପଟେ କଂଗ୍ରେସ ବିଧାୟକ ଦଳ ମାଟି ନା ପାର୍ଟି କେଉଁ ନୀତିକୁ ଆପଣେଇବେ ସେ ନେଇ ଦ୍ୱନ୍ଦ୍ୱରେ। ଆସନ୍ତା 18 ତାରିଖରେ ରାଷ୍ଟ୍ରପତି ନିର୍ବାଚନ। ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ ପରେ ବିଭିନ୍ନ ରାଜ୍ୟ ଗସ୍ତ କରି ବିଭିନ୍ନ ଦଳର ମୁଖ୍ୟଙ୍କୁ ଭେଟି ସମର୍ଥନ ମାଗୁଛନ୍ତି ଦ୍ରୌପଦୀ ମୁର୍ମୁ। ପୂର୍ବରୁ ବିହାର, ଝାଡ଼ଖଣ୍ଡ ସହିତ ତାମିଲନାଡୁ ଏବଂ ତେଲେଙ୍ଗାନା ଯାଇଥିଲେ। ଏହାପରେ ସେ ଓଡ଼ିଶା ଆସୁଛନ୍ତି। ପରେ ଆନ୍ଧ୍ରପ୍ରଦେଶ ଏବଂ ଅନ୍ୟାନ୍ୟ ରାଜ୍ୟ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି।
ରାଷ୍ଟ୍ରପତି ପ୍ରାର୍ଥିନୀ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ କାଲି ଭୁବନେଶ୍ୱର ଆସୁଛନ୍ତି ଏବଂ ସେଇଥିପାଇଁ ତାଙ୍କୁ ତ ସମର୍ଥନ ଦେବା କଥା ଆମ ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଛନ୍ତି ଏବଂ ଅନ୍ୟମାନଙ୍କୁ ବି ନିବେଦନ କରିଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ଔପଚାରିକ ଭାବରେ ଏଠି ତ ବିଜେଡି ସମର୍ଥନ ଜଣାଇ ସାରିଛି ଦ୍ରୌପଦୀ ମୁର୍ମୁଙ୍କୁ ଏବଂ ଅନ୍ୟମାନଙ୍କର ମଧ୍ୟ ସମର୍ଥନ ଲୋଡ଼ୁଛି, କିନ୍ତୁ ସବୁଠୁ ବଡ଼ ସସ୍ପେନ୍ସ କଂଗ୍ରେସକୁ ନେଇକି ଅଛି। କଂଗ୍ରେସର ଆଭିମୁଖ୍ୟ କ'ଣ ରହିବ? କଂଗ୍ରେସ ପ୍ରକୃତରେ ଏଠି ମାଟିକୁ ନା ପାର୍ଟିକୁ କାହାକୁ ଗୁରୁତ୍ୱ ଦେବ, ତାହା ବର୍ତ୍ତମାନର ଏକ ବଡ଼ ପ୍ରଶ୍ନ। କିଛି ପ୍ରତିକ୍ରିୟା ସାମ୍ନାକୁ ଆସୁଛି ବିଭୂତି?
ଦେଖନ୍ତୁ ପ୍ରବୀଣ, ଯଦି ଦେଖିବେ ବିହାର, ଝାଡ଼ଖଣ୍ଡ, ତାମିଲନାଡୁ, ତେଲେଙ୍ଗାନା ପରେ ଓଡ଼ିଶା ଆସୁଛନ୍ତି ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥିନୀ ଦ୍ରୌପଦୀ ମୁର୍ମୁ ଏବଂ ତାଙ୍କ ନିଜ ଜନ୍ମମାଟିକୁ ଆସୁଛନ୍ତି। ଓଡ଼ିଶାର ବିଧାୟକମାନଙ୍କୁ ବା ସାଂସଦମାନଙ୍କୁ ସେ ନିବେଦନ କରିବେ। ଏବଂ ଯଦି ଆପଣ ଜାଣିବେ, ଓଡ଼ିଶାରେ ଶାସନରେ ଥିବା ବିଜୁ ଜନତା ଦଳ ବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କୁ ସମର୍ଥନ ଦେବା ସହିତ ସବୁ ଦଳର ବିଧାୟକଙ୍କୁ ମଧ୍ୟ ନିବେଦନ କରିସାରିଛନ୍ତି। ଆମେ ଏବେ ଅଛୁ କଂଗ୍ରେସର ବରିଷ୍ଠ ନେତା, ବାରବାଟୀ କଟକର ବିଧାୟକ ମହମ୍ମଦ ମୋକିମଙ୍କ ନିକଟରେ। ଆମେ ଆଲୋଚନା କରିବା। ସାର୍, କ'ଣ କହିବେ? ଗତକାଲି କିଛି ବିଜେଡି ବିଧାୟକ ଆପଣଙ୍କୁ ଯେଉଁ ଭେଟିଥିଲେ, ସୀମାରାଣୀ ନାୟକ, ଉଷା ଦେବୀ, ସେମାନେ ଆପଣଙ୍କୁ କ'ଣ ନିବେଦନ କଲେ?
ନାଇଁ, ଦେଖନ୍ତୁ, ଶ୍ରୀମତୀ ଉଷା ଦେବୀ ମାନ୍ୟବର ମନ୍ତ୍ରୀ ଏବଂ ତାଙ୍କ ସହିତ ଏକ ବିଧାୟକ ମଣ୍ଡଳୀ ନବୀନ ବାବୁଙ୍କର ବାର୍ତ୍ତା ନେଇକି ଆସିଥିଲେ। ମୁଖ୍ୟମନ୍ତ୍ରୀ ତାଙ୍କ ମାଧ୍ୟମରେ ଅନୁରୋଧ କରିଛନ୍ତି ଯେ ଯେହେତୁ ଜଣେ ଓଡ଼ିଶାର ଝିଅ ପ୍ରଥମ ବର୍ଷ ପ୍ରଥମ କରି ଭାରତର ରାଷ୍ଟ୍ରପତି ପାଇଁ ପ୍ରାର୍ଥିନୀ ହେଇଛନ୍ତି ଏବଂ ତାକୁ ସେ ଜଣେ ମହିଳା ଏବଂ ଆଦିବାସୀ ସମ୍ପ୍ରଦାୟର ଅଛନ୍ତି, ତେଣୁ ଓଡ଼ିଶାର ମୁଖ୍ୟ ହିସାବରେ ସେ ତାଙ୍କର ବାର୍ତ୍ତା ଦେଇଛନ୍ତି ଯେ ତାଙ୍କୁ ସମର୍ଥନ ଦେବା ପାଇଁ, ଓଡ଼ିଶା ମାଟିର ସମ୍ମାନ ଏବଂ ଓଡ଼ିଶା ମାଟିର ଝିଅ ହିସାବରେ। ଆମେ ତାଙ୍କର ଅନୁରୋଧକୁ ଗୁରୁତ୍ୱର ସହ ନେଇଛୁ ଏବଂ ୟାକୁ ବିଚାର କରାଯିବ। ଯେହେତୁ ଗୋଟେ ଜାତୀୟ ଦଳରୁ ବିଲଙ୍ଗ କରାହେଉଛି ଏବଂ ଦଳ ଗୋଟେ ରାଷ୍ଟ୍ରୀୟ ସ୍ତର ନିଷ୍ପତ୍ତି ନେଇଛି, ତେଣୁ ଓଡ଼ିଶାରେ ଆମେ କ'ଣ ନିଷ୍ପତ୍ତି ନେବୁ ତାକୁ ଆମ ଦଳ ଭିତରେ ଆଲୋଚନା କରିବୁ।
ଏବଂ ସେଟା ତ ଆଲୋଚନା ସ୍ତରରେ ବର୍ତ୍ତମାନ ଅଛି। ଜଣେ ବିଧାୟକ ଏବଂ ଜଣେ ଓଡ଼ିଆ ଲୋକ ହିସାବରେ ଆପଣଙ୍କର ମାନେ କେତେ ଓଡ଼ିଶାକୁ ଭଲ ପାଆନ୍ତି, ଜଣେ ଓଡ଼ିଆ ନାରୀ କି?
ମୁଁ କହିଲି ଆପଣଙ୍କୁ, ଆପଣ ବୋଧେ ବୁଝିପାରିଲେ ନାହିଁ ଯେ ମୁଁ ୟାକୁ ଗୁରୁତ୍ୱର ସହ ନେଇଛି। ତେଣୁ ତାଙ୍କ ଅନୁରୋଧକୁ ଗୁରୁତ୍ୱର ସହ ନେଇଛୁ। ଜଣେ ଓଡ଼ିଆ ହିସାବରେ, ଓଡ଼ିଶା ମାଟିର ସନ୍ତାନ ହିସାବରେ ମୋର ଯାହା କର୍ତ୍ତବ୍ୟ ତାକୁ ମଧ୍ୟ କିପରି ଭାବରେ କରାଯିବ ତା ପାଇଁ ମଧ୍ୟ ମୁଁ ଚିନ୍ତା କରୁଛି, ଆଲୋଚନା କରିବି ଏବଂ ପରବର୍ତ୍ତୀ ସମୟରେ ଏକ ସଠିକ୍ ନିଷ୍ପତ୍ତି ନିଆଯିବ।
ଏବଂ ଆପଣଙ୍କର ଦଳ କଂଗ୍ରେସ ଦଳ ପକ୍ଷରୁ ଏନେଇ କିଛି ବୈଠକ ଅଛି କି ବା ନିର୍ବାଚନ ପୂର୍ବରୁ ବୈଠକ ବସିବ?
ନିଶ୍ଚିତ ରୂପେ ନିର୍ବାଚନ ପୂର୍ବରୁ ଆଲୋଚନା ହେବ। ଆଲୋଚନାରେ ସମସ୍ତେ ସମସ୍ତଙ୍କ ମତ ରଖିବୁ ଆମେ ଏବଂ ତାପରେ ଯାହା ନିର୍ଯାସ ବାହାରିବ, କେଉଁ ନିଷ୍ପତ୍ତି ନିଆଯିବ, ତାକୁ ସେ ଅନୁସାରେ କାର୍ଯ୍ୟକ୍ରମ କରାଯିବ।
ଏବଂ ଯେତେବେଳେ ଆସନ୍ତାକାଲି ଦ୍ରୌପଦୀ ମୁର୍ମୁ ଆସୁଛନ୍ତି, ସେ ମଧ୍ୟ ଆପଣମାନେ ସମସ୍ତଙ୍କୁ ଭେଟିବେ, ଯାହାକି ସେ କହିସାରିଛନ୍ତି ଯେ ଖାଲି ମାନେ ବିଜେପି ନୁହଁ, ବିଜେଡି ଦଳ ହଉ, କଂଗ୍ରେସ ଦଳ ହଉ, ସବୁ ବିଧାୟକ।
ଦେଖନ୍ତୁ, ଆମ ପାଖକୁ କିଛି ଖବର ଆସିନାହିଁ କି ତାଙ୍କ ତରଫରୁ ମଧ୍ୟ, ତାଙ୍କ ଅଫିସ ତରଫରୁ କୌଣସି ପ୍ରକାର କଣ୍ଟାକ୍ଟ କରାଯାଇ ନାହିଁ। ତେଣୁ ଯଦି ସେ ଆସୁଛନ୍ତି ଏବଂ ଭେଟିବାକୁ ଚାହିଁବେ, ତାହେଲେ ସେ ଯଦି ନିମନ୍ତ୍ରଣ ଆସେ ତାହେଲେ ଆମେ ବିଚାର କରିବୁ।
ଏବଂ ଯଦି ଆପଣ ଦେଖିବେ, ୟା ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ନିବେଦନ କରିସାରିଛନ୍ତି। ଆଉ ମୁଖ୍ୟମନ୍ତ୍ରୀଙ୍କ ନିବେଦନକୁ ଆପଣ କେମିତି ଦେଖନ୍ତି?
ମୁଁ କହିଲି ପରା, ମୁଁ ଗୁରୁତର ସହ, ମୁଖ୍ୟମନ୍ତ୍ରୀ ଯେହେତୁ ଜଣେ ବରିଷ୍ଠ ମନ୍ତ୍ରୀ ଏବଂ ଏକ ବିଧାୟକ ମଣ୍ଡଳୀକୁ ପଠାଇଥିଲେ ଏବଂ ସେ ଇଏ ନିର୍ବାଚନକୁ ମୁଖ୍ୟମନ୍ତ୍ରୀ ଗୁରୁତର ସହ ନେଉଛନ୍ତି ଏବଂ ରାଜନୀତିର ଉର୍ଦ୍ଧ୍ୱରୁ, ମୁଁ ତାଙ୍କର ରାଜନୀତିକରଣ କରିବା ପାଇଁ ତାଙ୍କୁ ଚାହୁଁନାହିଁ। ରାଜନୀତିର ଉର୍ଦ୍ଧ୍ୱରେ ସେ ଗୋଟେ ଓଡ଼ିଆ ମାଟିର ଝିଅ, ଜଣେ ଆଦିବାସୀ ଝିଅ ରାଷ୍ଟ୍ରପତି ପ୍ରାର୍ଥୀ ହେଇଛି, ସେଥିପାଇଁ ସେ ଆଗକୁ ବାହାରିଛନ୍ତି। ତେଣୁ ତାଙ୍କର ଅନୁରୋଧକୁ ଆମେ ସମ୍ମାନ ଜଣାଇଛୁ, ଗ୍ରହଣ ମଧ୍ୟ କରିଛୁ, ବିଚାର କଲା ପରେ ନିଷ୍ପତ୍ତି ନେବୁ।
ଏବଂ ଯଦି ଆପଣ ଦେଖିବେ, ୟା ପୂର୍ବରୁ କେହି ରାଷ୍ଟ୍ରପତି ନଥିଲେ ଓଡ଼ିଶାରେ, ପ୍ରଥମ କ୍ୟାଣ୍ଡିଡେଟ୍ ହିସାବରେ ତାକୁ ନେଇକି ନିହାତି ଗୋଟେ ଭାବାବେଗ ରହୁଛି ଓଡ଼ିଶାର। ତେଣୁ ତାକୁ ଏଇ ଯେଉଁ ଓଡ଼ିଶାର ଭାବାବେଗ, ଓଡ଼ିଆର ଭାବାବେଗ, ତାକୁ କଣ?
ରାଷ୍ଟ୍ରପତି ନିର୍ବାଚନ ସାଧାରଣତଃ ଦୁଇ ଜଣ ପ୍ରାର୍ଥୀଙ୍କ ଭିତରେ ହେଇଥାଏ, ଜଣେ ସରକାରୀ ଦଳ, ଜଣେ ବିପକ୍ଷ ଦଳ। ଆମର ଯେଉଁ ୟୁପିଏ ପ୍ରାର୍ଥୀ ହେଇଛନ୍ତି ସେ ହେଉଛନ୍ତି ବିହାରର। ବିହାରରେ ମଧ୍ୟ ଭାରତୀୟ ଜନତା ପାର୍ଟି ଆଉ ନୀତିଶ କୁମାରଙ୍କ ସରକାର ଚାଲିଛି। ସେ କ'ଣ ନିଷ୍ପତ୍ତି ନେବେ? ବିହାରୀ ନିଷ୍ପତ୍ତି ନେବେ ନା ସେ ଦଳିଆ ନିଷ୍ପତ୍ତି ନେବେ? ତେଣୁ ଇଏ ସେ ଜିନିଷ ନୁହଁ ଯେ ଆମ ମାଟିର ସନ୍ତାନ କି ଇଏ ନିଷ୍ପତ୍ତି ନେବା ପାଇଁ। ଆମେ ୟାକୁ ଗୁରୁତର ସହ, ମୁଁ ବାରମ୍ବାର କହୁଛି ଆପଣଙ୍କୁ, ଗୁରୁତର ସହ ନେଇଛି ମୁଁ। ଯେହେତୁ ମୁଖ୍ୟମନ୍ତ୍ରୀ, ବରିଷ୍ଠ ମନ୍ତ୍ରୀ ଏବଂ କିଛି ବିଧାୟକଙ୍କୁ ପଠାଇଥିଲେ, ତେଣୁ ତାଙ୍କର ଭାବାପନ୍ନକୁ ଦେଖିକି ଓଡ଼ିଶାର ଜଣେ ନାରୀ ପ୍ରାର୍ଥିନୀ ହେଇଛନ୍ତି ଏବଂ ଜଣେ ଓଡ଼ିଆ ହିସାବରେ ଆମେ କ'ଣ ନିଷ୍ପତ୍ତି ନେବୁ ଦଳ ଭିତରେ ଆଲୋଚନା କରିବୁ, ତାପରେ ନିଷ୍ପତ୍ତି।
କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶାରେ ଯେତେବେଳେ ବିଜେଡି ପକ୍ଷରୁ ବା ନବୀନ ପଟ୍ଟନାୟକ ଆପଣଙ୍କୁ ନିବେଦନ କରିସାରିଛନ୍ତି, କିନ୍ତୁ ବିଜେପିର କିଛି ନିବେଦନ ବା ତାଙ୍କ ପକ୍ଷରୁ ରିକ୍ୱେଷ୍ଟ କିଛି ଆସିଛି?
ନାଇଁ, ବିଜେପି ପକ୍ଷରୁ କିଛି ନିବେଦନ ଆସିନାହିଁ। ଦେଖନ୍ତୁ, ଆମ ଖାତାରେ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଏକ ଦଳ। ତେଣୁ ନିଷ୍ପତ୍ତି ତାଙ୍କର ଦାୟିତ୍ୱ ନେଇଛନ୍ତି ମୁଖ୍ୟମନ୍ତ୍ରୀ, ତ ଏମାନେ ଦାୟିତ୍ୱ, ତେଣୁ ଏମାନେ ଆଉ ଅନୁଭବ କରୁନାହାନ୍ତି ଯେ ଆମେ ପୁଣି ଆଉ ଥରେ ଅନୁରୋଧ କରିବୁ ବୋଲି। ତେଣୁ ମୁଖ୍ୟମନ୍ତ୍ରୀ ତରଫରୁ ଅନୁରୋଧ ଆସିଛି, ଆଉ କ'ଣ।
ଏବଂ ନିବେଦନ ପରେ ଯେଉଁ ବିଧାୟକ ଟିମ୍ ପହଞ୍ଚିଲେ, ସେଟାକୁ ମଧ୍ୟ ଆପଣ ଗୁରୁତର ସମ୍ବେଦନଶୀଳ ଭାବେ ନେଇଛନ୍ତି?
ନିଶ୍ଚିତ ରୂପେ, ଜଣେ ରାଜ୍ୟର ମୁଖ୍ୟ ଯେତେବେଳେ କହିଛନ୍ତି, ତେଣୁ କିଛି ତ ଗୁରୁତ୍ୱ ଥିବ ସେ କଥାର। ତେଣୁ ଆମେ ୟାକୁ ଗୁରୁତ୍ୱର ସହ ଆଲୋଚନା କରିବୁ ଆମ ବିଧାୟକ ଦଳ ଭିତରେ ଏବଂ ତାପରେ ମାଟି ଆଗେ ଆସିବ କି ନିଷ୍ପତ୍ତି କ'ଣ ହେବ, ସେ ଅନୁସାରେ କାର୍ଯ୍ୟକ୍ରମ ନେବୁ। ମୁଁ ବ୍ୟକ୍ତିଗତ ଭାବରେ ଓଡ଼ିଆ ହିସାବରେ ଏ ଅନୁରୋଧକୁ ଗୁରୁତ୍ୱର ସହ ନେଇଛି।
ଧନ୍ୟବାଦ। ଆପଣ ଶୁଣୁଥିଲେ ବରିଷ୍ଠ କଂଗ୍ରେସ ନେତା, ବାରବାଟୀ କଟକର ବିଧାୟକ ମହମ୍ମଦ ମୋକିମକୁ, ଯିଏକି ଆମ ସହିତ ଆଲୋଚନା କରୁଥିଲେ ଏବଂ ସେ ଗୁରୁତର ଭାବେ ନେଇଛନ୍ତି ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଭଳି ଏକ ନିବେଦନ କରିଛନ୍ତି ଏବଂ ଗୋଟେ ପ୍ରତିନିଧି ଦଳ ବିଜେଡ଼ିର ଭେଟିଛନ୍ତି ଉଷା ଦେବୀଙ୍କ ନେତୃତ୍ୱରେ, ଏବଂ ଯେତେବେଳେ ପାର୍ଟିର ଆଲୋଚନା ହେବ ଏବଂ ସେ ନିଜେ ଓଡ଼ିଆ ହିସାବରେ ଆକୁ ଗୁରୁତର ଭାବେ ବା ସମ୍ବେଦନଶୀଳ ଭାବେ ଗ୍ରହଣ କରିଛନ୍ତି। ଯେହେତୁ ଏ ରାଷ୍ଟ୍ରପତି ନିର୍ବାଚନ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ଏବଂ ଦୁଇ ଜଣ ପ୍ରାର୍ଥୀଙ୍କ ଭିତରେ ହେଉଛି ଏବଂ ଦୁଇ ଦଳ ଭିତରେ କେନ୍ଦ୍ର ସ୍ତରରେ ଲଢ଼େଇ ହେଉଛି, ତେଣୁ ପାର୍ଟି ନିଷ୍ପତ୍ତି ନେବ ଯେ ଦଳ ଆଗ ବା ମାଟି ଆଗ, ତାହା ହିଁ ନିଷ୍ପତ୍ତି ହେବ। ପ୍ରବୀଣ।
ବିଲକୁଲ ବିଭୂତି, ଭବିଷ୍ୟତ ସ୍ଥିର କରିବ ଯେ କଂଗ୍ରେସର ଆଭିମୁଖ୍ୟ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନକୁ ନେଇକି କ'ଣ ରହିବ ଆଗାମୀ ଦିନରେ। ଅନେକ ଅନେକ ଧନ୍ୟବାଦ ବିଭୂତି, ଅଧିକ ଆଲୋଚନା ପାଇଁ। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହେଇଥିଲେ।